ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳର ବୁଟୁଖମନ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବରେ ପୋଖରୀ ଖନନ କରାଯାଉଥିବା ସମୟରେ ବନ ବିଭାଗ ସେଠାରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ 6 ଜଣଙ୍କୁ ଅଟକ ରଖାଯିବା ସହ 3ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୁବଳୟା ବନପାଳ ଅଧୀନସ୍ଥ ବୁଟୁଖମନ ସଂରକ୍ଷିତ ଜଙ୍ଗଲର ବୁଦେଲବାହାଲ ଜଙ୍ଗଲ ମଧ୍ୟରେ ତ୍ରିଲୋଚନ ମେହେର ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ଏକ ପୋଖରୀ ଖନନ କରୁଥିବା ସମୟରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲେ ଏବଂ ଖନନ କାର୍ଯ୍ୟରେ ନିୟୋଜିତ ଥିବା ଗୋଟିଏ ଜେସିବି ଓ 3ଟି ଟ୍ରାକ୍ଟରକୁ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ଏଥିସହିତ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ବନ ବିଭାଗ ଏହାର ଅଧିକ ଅନୁସନ୍ଧାନ କରୁଛନ୍ତି।
ଜାଣିଛେ ଜେସିବିଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।